ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମରେ ଖୁବ୍ ଧୁମଧାମ ସହକାରେ ଶନି ଓଷା ଓ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଶନିଦେବଙ୍କ ଜନ୍ମ ଦିବସକୁ ଶନି ଓଷା ଭାବେ ସାରା ଭାରତବର୍ଷରେ ପାଳନ କରାଯାଉଥିବା ବେଳେ ଏହି ଅବସରରେ ଓଡ଼ିଶା ଗ୍ରାମରେ ଏହି ଓଷା ଗ୍ରାମର ବିଭିନ୍ନ ସାହିରେ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ସାହିର ମହିଳାମାନେ ଏକତ୍ରିତ ହୋଇ ଆମ୍ବ ଗଛ ମୂଳେ ସମ୍ପୂର୍ଣ୍ଣ ଭକ୍ତିପୂତ ଭାବେ ପାଳନ କରୁଥିବା ମିଳିଥିଲା। ଏଥିରେ ଶୁଦ୍ଧପୂତ ଭାବେ ରହି ଭୋଗରାଗ ସହ ସକାଳୁ ସମସ୍ତ ମହିଳାମାନେ ନିଜ ନିଜ ସାହିର ଏକ ମୁଖ୍ୟ ଆମ୍ବ ଗଛକୁ ପ୍ରସ୍ତୁତ କରି ପ୍ରଭୁ ଶନିଙ୍କ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ବ୍ରାହ୍ମଣଙ୍କ ଆବାହନ ସହ ହୁଳହୁଳି ଦେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଏହି ଗ୍ରାମରେ ଖୁବ୍ ଧୁମଧାମ ସହକାରେ ଶନି ଓଷା ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ଗ୍ରାମରୁ ସତ୍ୟବାଦୀ ରଣା ଓ ବିମଳ ରଣାଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।